ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଦେଖନ୍ତୁ, ବାଇକ୍ରେ ଯାଉଛୁ ସାର୍ଙ୍କର ମୋର। ଚାଲନ୍ତୁ, ସେଠିକି ଗଲେ ଆମେ ଦେଖା ହେବା, କଥା ହେବା ଆଉ କେମିତି ଆସିଛୁ ଜାଣିବେ ଆମ ସବୁ। ଚାଲନ୍ତୁ, ସେଠି ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ଭୋଗ କରିକି ଆସିଗଲୁ। ଭୋଗ ରଖିଛୁ ଏଇଠି। ଦେଖନ୍ତୁ, ହଜବେଣ୍ଡ ଖାଉଛନ୍ତି ଭୋଗ, ପ୍ରସାଦ ପାଉଛନ୍ତି। ପ୍ରସାଦ ବାହାରିଥିଲା। ଚାଲନ୍ତୁ, ପ୍ରସାଦ ଖାଇନେବା। ପ୍ରସାଦ ଖାଇସାରିକି ଆପଣମାନଙ୍କୁ ଦେଖାହେଉଛି। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଠାକୁର ଭଗବାନ ବି ବହୁତ ପ୍ରତ୍ୟକ୍ଷ। ଆଉ ଆମେ ଆସିଥିଲୁ ଭୋଗ କରିବା ପାଇଁ। ଭୋଗ କରି ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଏବେ ପ୍ରସାଦ ପାଇବୁ। ଦେଖନ୍ତୁ, ଖାଉଛନ୍ତି ହଜବେଣ୍ଡ। ଚାଲନ୍ତୁ, ଆମେ ପ୍ରସାଦ ଖାଇନୁ, ଆପଣମାନଙ୍କ ସହିତ ମିଶୁଛି। ଲୁଣ ପଡ଼ିଲା ଫାଷ୍ଟ, ଲୁଣ ଫାଷ୍ଟ ପଡ଼ିଲା। ତାପରେ କ'ଣ ପଡ଼ିବ? ଅଦା ରସୁଣ, ଅଦା ରସୁଣ ଛେଚିଛ ନା? ଅଦା ରସୁଣ ଆଉ କ'ଣ? ଜିରା। ଅଦା ରସୁଣ ଜିରା ଗ୍ରାଇଣ୍ଡିଙ୍ଗ କରିଦେଲେ ହବ ତା ସାଙ୍ଗରେ, ନୁହେଁ କି? ହେବନି ନା? ଦେଖନ୍ତୁ, କଖାରୁ ମଞ୍ଜିର ବରା ଆଜି ଆମର ହେବ। କଖାରୁ ମଞ୍ଜି, କଖାରୁ ଛଡ଼େଇକି ଏମିତି ମଞ୍ଜି ବାହାର କରିଦେବେ, ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖ, ମଞ୍ଜି ଦେଖନ୍ତୁ, ଏଇଭଳିଆ ବାହାରିବ ମଞ୍ଜି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଅଦା ରସୁଣ ଜିରା କଞ୍ଚା ଲଙ୍କା ଟିକେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲେ, ଆମର ଗ୍ରାଇଣ୍ଡିଙ୍ଗ କରିନଥିଲେ ସେଥିପାଇଁ ଅଲଗା ପକାଇ ଦେଉଛନ୍ତି, କିନ୍ତୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ହେବ। ଲଙ୍କା ଗୁଣ୍ଡ ଟିକେ ପକାଇବେ, ହଳଦୀ ଗୁଣ୍ଡ ଟିକେ ପକାଇବେ। ତାପରେ ଦେଇକି ତାକୁ କରିବେ, ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ବରା କରିକି ବରା କରାହେବ ଛୋଟ ଛୋଟ କରିକି। ଆଉ ଦେଖନ୍ତୁ, ଫାଷ୍ଟ ତେଲ ପକାଇବେ, ଛାଣିବ। ହୁଁ। ପକାଉନୁ। ତାପରେ ଏମିତି ଗୋଟେ ଗୋଟେ କରିକି ଦେଇଦେବେ। ଦେଇଦେଲା ନା, ହେଇଗଲା ନା? ତାପରେ ଲେଉଟା ଫୋଟା କରିବା ଆଉ। ତାପରେ ତାକୁ ଏମିତି ଲେଉଟେଇ ଦେବେ। ତାପରେ ରେଡ଼ି ହେଇଯିବ କଖାରୁ ମଞ୍ଜିର ବରା।
ରାତି କାଳେ ପହଞ୍ଚିଲେ ତାଙ୍କ ଘରେ ଆମେ।
ପଚାରିନି।
ଖାଲି କହିସାରିଲେଣି।
ହୁଁ, ସେ ଯାଉଛନ୍ତି ନେଇକି ଇଞ୍ଜେକ୍ସନ୍ ଦେବା ପାଇଁ ଯେଉଁ ୟାକୁ।
ଦୁର୍ଗାକୁ।
ହୁଁ।
ସେ ତ ଆଜି କାଢ଼ିକି ଦେଇପାରିବନି ତ ଇଏ। ବାସନ ଅଛି ନା?
ହୁଁ।
ବାସନ ଅଛି ନା?
ହୁଁ। ଏମିତି କରିକି ବନେଇଦେବେ ଆଉ କଖାରୁ ମଞ୍ଜିର ବରା ବହୁତ ଟେଷ୍ଟ ଲାଗେ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Ranjan love Barsha. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ହେଉଛି ଯେମିତି ଦେଖିଲେ, ଆଉ ମା ତିଆରି କରୁଛନ୍ତି କଖାରୁ ମଞ୍ଜିର ବରା। ଆଉ ସିଏ କହୁଥିଲେ ତରକାରୀ ବନେଇବା ପାଇଁ, ସେ କେମିତି ତରକାରୀ ବନାନ୍ତି ଆଉ ବନେଇବେ ବୋଲି କହୁଥିଲେ। ଆଉ ସେ ଏବେ ବର୍ତ୍ତମାନ କରୁଛନ୍ତି ବରା। ବରା କରିସାରିଲା ପରେ ବନେଇବେ ତରକାରୀ। ଆପଣମାନେ ଦେଖିଲେ। ଆଉ ହେଉଛି, ଆଉ ମୁଁ କାଲି ଯାଇଥିଲି ବାଲି କପିଳେଶ୍ୱର ମନ୍ଦିର। ଆପଣମାନଙ୍କୁ ମାନେ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ ପକେଇବି। ବାଲି କପିଳେଶ୍ୱର ମନ୍ଦିର ଯାଇଥିଲୁ। ଝିଅର ଟିକେ ଦେହ ଖରାପ ଥିଲା। ମୁଁ ମାନସିକ କରିଥିଲି ବାଲି କପିଳେଶ୍ୱରଙ୍କ ପାଖରେ। ଝିଅର ଦେହ ବହୁତ ଖରାପ ହେଇଯାଇଥିଲା ଆଉ ସେଥିପାଇଁ ମୁଁ ଯାଇନଥିଲି ଭୋଗ କରିବା ପାଇଁ। ଆଉ ଦର୍ଶନ କରିକି ଟିକେ ଭୋଗ ବଗେରା କରିକି ଆସିଲୁ। ଆସିଲା ପରେ ଆଉ କାଲି ଆଉ କିଛି ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆଜି ହେଉଛି, ଆଜି ମର୍ଣ୍ଣିଂ ହେଇଗଲାଣି। Good morning to all. ଏବେ ଭ୍ଲଗ୍ ବନଉଛି, କଣ୍ଟିନ୍ୟୁ କଲି ଏବେ। ଆଉ ମା କହିଲେ ମୁଁ ବରା କରିବି, ଆଉ ତାକୁ ଡେରି ହେଇଗଲାଣି, ମୁଁ ବରା କରିବି, ତୁ ୟୁଟ୍ୟୁବରେ ପକା। ଆଉ ମୁଁ ବରା କରିବି। ମୁଁ ଯାହା ମା ଗୋଟେ ନୂଆ ରେସିପି କରୁଛନ୍ତି, ଚାଲନ୍ତୁ ସମସ୍ତଙ୍କ ସହିତ ସେୟାର କରିନେବା। ତାକୁ କଖାରୁ ଯେଉଁ ମଞ୍ଜି ନୁହଁ କି, ଆପଣମାନେ କଖାରୁ ମଞ୍ଜିଟାକୁ ବାହାର କରିଦେବେ। ବାହାର କରିଦେଇକି ତାକୁ କ'ଣ କରିବେ, କିଛି ବତୁରାଇବା କିଛି ଆବଶ୍ୟକ ନାହିଁ। ତାକୁ ଆପଣ ଜଷ୍ଟ ଟିକେ ପାଣି ଆଉ ଜିରା ପକାଇ ନେବେ, ରସୁଣ ଆଉ କଞ୍ଚା ଲଙ୍କା ଆଉ ଅଦା ପକାଇ ଦେଇକି ତାକୁ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଯେମିତି ଆପଣ ବନାନ୍ତି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକାଇକି ଗୋଳେଇକି ବରା ବନେଇ ନେବେ। ବରା ବନେଇଲେ ତାକୁ ଛାଣିବେ। ଛାଣିକି ଆପଣ ନର୍ମାଲ୍ ଯେମିତି ତରକାରୀ କରନ୍ତି କରିପାରିବେ, ନହେଲେ ଖାଲି ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ। ଆଉ ସେ ମୁଁ କରିପାରେନି, ମୁଁ ଶିଖିନଥିଲି। ଯେହେତୁ ମା ଆସିଛନ୍ତି, କହିଲେ ଆଉ ମୁଁ ଥରେ କରିଦେବି, ତୁ ଶିଖିବୁ, ଶିଖିଲା ପରେ ତାପରେ ତୁ କରିବୁ। ମୁଁ କହିଲି ହଉ ତାହେଲେ କର ଆଜି। ଆଉ ହଜବେଣ୍ଡ ବି ବହୁତ ସାରା କଖାରୁ ମଞ୍ଜି ଆଣିଥିଲେ। ଆଉ ତାଙ୍କର କଖାରୁ ମଞ୍ଜି ବହୁତ ପସନ୍ଦ। ସିଏ ମାନେ ଏମିତି ଖାଲି ଚୋବେଇ ଖାଇବା ପାଇଁ ସେ ବହୁତ ଭଲ ପାଆନ୍ତି। ଆଉ ସେ ଆଣିଥିଲେ ଯେହେତୁ, ମା କହିଲେ କଖାରୁ ମଞ୍ଜି ତ ଆଣିଛି, ଚାଲ ବରା ଆଜି କରିଦେବା, ତୁ ବି ଶିଖିବୁ, ମୁଁ ଥରେ ଶିଖେଇଦେଲେ ତୁ ତାପରେ କରିବୁ। ଆଉ ଏମିତି ହେଇକି ମୁଁ ସେଥିପାଇଁ ଆଜି ବନାଉଛନ୍ତି ମା। ଆଉ ଆପଣ ସେ ବାଲି କପିଳେଶ୍ୱର ପ୍ରଭୁଙ୍କ କଥା ମୁଁ କହୁଥିଲି। ଆଉ ସେଠି ଗଲୁ, ପ୍ରସାଦ ଫ୍ରସାଦ ପାଇଲୁ, ସବୁ ଖାଇ ପିଇକି ଆସିଲୁ। ଆସିକି କାଲି ପହଞ୍ଚିଲା ବେଳକୁ 1 2ଟା ହେଇଗଲା। ଆଉ ନ୍ୟୁ ଇୟର୍ର ଭ୍ଲଗ୍ ଥିଲା, ପକେଇ ନଥିଲି ଭ୍ଲଗ୍। ମାନେ କ'ଣ ଏଡ଼ିଟିଂ ବଗେରା କରିକି ତାକୁ ଭ୍ଲଗ୍ ପକେଇଲି। ଆପଣ ତ ଜାଣିଥିବେ, ମାନେ କେତେ ଟାଇମ୍ ଦେବାକୁ ପଡ଼େ ସେଥିପାଇଁ, ଏଡ଼ିଟିଂ ବଗେରା କର, ତାକୁ ପୁଣି ଅପଲୋଡ଼ କର, ଏମିତି କଥା। ଆଉ ତାପରେ ପୁଣି ଘର କାମ ବି କିଛି ରହୁଛି। ଏମିତି ହେଇକି ମୁଁ କରିନଥିଲି। ଆଉ ଏଇଟା ଦେଖନ୍ତୁ, ଇଗ୍ନୋର କରିବେ, ଏଇଟା ମୋର ପୁରା ଯେଉଁ ଜ୍ୱର ହଗେ ଯେଉଁ କୁହନ୍ତିନି, ଜ୍ୱର ହଗିଦିଏ, ସେଇଟା ମୋର ହେଇଯାଏ, ଜମା କମୁନି ଶୀଘ୍ର। ଆଉ ହେଉଛି ଏମିତି ହେଇକି ଜମା ବି କମୁନି, ଭାରି ଟେନସନ୍ ଲାଗୁଛି ଦେଖିଲା ବେଳକୁ, ଭଲ ଲାଗୁନି। ପୂଜା ବଗେରା ସବୁ ସରିଗଲାଣି କାମ। ଆଉ ଭଗବାନ ଯେଉଁ କାଲି ଯାଇଥିଲୁ ବାଲି କପିଳେଶ୍ୱର, ସେ କଥା। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର, ଆପଣମାନେ ଯାହା ବି ମାନସିକ କରିବେ ମନ ନିଜ ମନରୁ ଭଗବାନ ନିଶ୍ଚିତ ଭାବରେ ଶୁଣନ୍ତି। ଆଗରୁ ସମସ୍ତେ କହନ୍ତି କି ଆଉ ବାଲି ବଳି ପଡ଼ିଲେ ସେଠି ଦେହ ରୋଗ ବି ଭଲ ହେଇଯାଉଥିଲା। ମାନେ ତାଙ୍କୁ ଦେଖିଦେଲେ, ସେ ଭଗବାନଙ୍କୁ ଦେଖିଦେଲେ ମାନେ ଆଖିରୁ ଲୁହ ବାହାରି ଆସିବ ଏତେ। ମାନେ ମୁଁ ତ ନିଜ ଇଏରୁ ମୁଁ ଜାଣୁଛି ଯେ ମାନେ ମୋ ଝିଅ କଥାରୁ ମୋ ମାନେ ନିଜେ ଜାଣୁଛି ବହୁତ ମାନେ ତା ଦେହ ମାନେ ପୁରା ମାନେ ଭଲ ଥିଲା, ଭଲ ହେଇଗଲା ସେଠି ଭଗବାନଙ୍କୁ ପ୍ରାର୍ଥନା କରିକି ତାଙ୍କୁ ମାନସିକ କଲା ପରେ। ଆଉ
ହସୁଛନ୍ତି।
ଝିଅର ବି ଦେହ ବହୁତ ଭଲ ହେଇଗଲା ସେଠି ଭଗବାନଙ୍କ ପାଖରେ ମାନେ ମୁଁ ମୁଣ୍ଡିଆ ମାରିଲା ପରେ। ମୁଁ ଜାଣିନଥିଲି, ମୁଁ ତ ମାନେ ପୁରୀ ଆସିଲା ପରେ ମାନେ ମୁଁ ତ ଏତେ ଚାରିଆଡ଼େ ଯାଇନି। ସେ ମାନେ ପୁରା କୋଣାର୍କ ଲାଇନ୍ ଗଲାବେଳେ ପଡ଼ିବ ସେ ବାଲିକପିଳେଶ୍ୱର ମନ୍ଦିର। ଆଉ ଯେଉଁମାନେ ବି ପୁରୀରେ ରହୁଛନ୍ତି ସେମାନେ ବି ଜାଣିଥିବେ। ଆଉ ସେଇଠି ଜଣେ ପଡ଼ୋଶୀ ଜଣେ ମୋର କହିଲେ, ସେ ଜଣେ ଭଉଣୀ ଭଳିଆ ହେବେ, ସେ ମୋତେ କହିଲେ ଯେ ଆଉ ତୁମେ ଯାଅ, ମାନେ ତୁମେ ଭଗବାନଙ୍କ ପ୍ରାର୍ଥନା କର, ଝିଅ ଦେହ ଭଲ ହେଇଗଲେ ତୁମେ ବାଲି କପିଳେଶ୍ୱରଙ୍କ ପାଖରେ ଭୋଗ କରିବ, ଦର୍ଶନ ବଗେରା କରିକି ଆସିବ ଯାଇକି। ମୁଁ ସେଠି ମାନସିକ କରିଥିଲି ମା ଭଗବାନଙ୍କୁ, ସବୁ ଶନିବାର ତା ପାଇଁ ମୁଁ ଦୀପ ଜାଳେ, ଘିଅ ଦୀପ ଗୋଟେ ଜାଳ ଆଉ ଭଗବାନଙ୍କୁ ଡାକ, ସେ ବହୁତ ପ୍ରତ୍ୟକ୍ଷ ଠାକୁର, ତୁମ ନାକ ନିଶ୍ଚୟ ଶୁଣିବେ। ମୁଁ ସବୁବେଳେ ବହୁତ ଟେନସନ୍ରେ ରୁହେ। ଆଉ ସିଏ ବି ଆମ ଘରକୁ ଥରେ ଆସିଥିଲେ, କହିଲେ ଯେ ଆଉ କ'ଣ ହେଇଛି ବର୍ଷା, ତୁମ ଦେହ ଭଲ ନାହିଁ କି, କାହିଁ ଏମିତି ଝଡ଼ି ମଡ଼ି ଯାଇଛ, ମାନେ ଦେହ ଭଲ ନଥିଲା ଭଳିଆ ଜଣାପଡ଼ୁଛି, ଟେନସନ୍ ଥିବା ଭଳିଆ। ମୁଁ କହିଲି ହଁ, ଏମିତି କଥା, ଝିଅ ଦେହ ଭଲ ନଥିଲା, ଟିକେ ଫିଟ୍ସ ପ୍ରୋବ୍ଲେମ୍ ବାହାରିଥିଲା, ସେଥିପାଇଁ ତାକୁ ନେଇକି ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ସିଟି ସ୍କାନ୍ ଫିଟି ସ୍କାନ୍ ସବୁ ହେଲା। ହେଲା ପରେ ଆଉ ତା ଦେହଟା ଟିକେ ମାନେ କେତେବେଳେ କ'ଣ ମାନେ ବହୁତ, ଆମେ ଦୁଇ ଜଣ ବହୁତ ଟେନସନ୍ରେ ରହୁ, ବହୁତ ଟେନସନ୍ରେ ରହୁ। ଏମିତି ହେଲା ପରେ ତାପରେ ଭଲ ହେଇଗଲା, ଆସିଛୁ। ଆଉ ଏମିତି ସବୁ କହିଲି, କହିଲେ ହେଉଛି ସିଏ ବି ଟିକେ ମନ ଦୁଃଖ କଲେ, କହିଲେ ଏମିତି କଥା ମୁଁ ଜାଣିନଥିଲି। ଆଉ ସେ ଠାକୁରଙ୍କ ନାଁ କହିଲେ, କହିଲେ ସେ ଠାକୁରଙ୍କ ପାଖରେ ତୁମେ ମାନେ ଠାକୁରଙ୍କ ନାଁ କହିଲେ, କହିଲେ ସେ ଠାକୁରଙ୍କ ପାଖରେ ତୁମେ ମାନେ ହାତ ଯୋଡ଼ି ପ୍ରାର୍ଥନା କର, ଆଉ ଶନିବାର ମୁଁ ଠାକୁରଙ୍କ ନାଁରେ ତୁମେ ପୂଜା କର, ସନ୍ଧ୍ୟା ଦେଲାବେଳେ ଘିଅ ଦୀପ ଗୋଟେ ଜାଳ, ଆଉ ଯେ ଝିଅ, ମୋ ଝିଅ ଦେହ ଭଲ କରିଦିଅ ପ୍ରଭୁ, ମୁଁ ଯାଇକି ତୁମ ପାଖରେ ଭୋଗ କରିକି ଆସିବି। ସେଥିପାଇଁ ମାନସିକ କରିଥିଲି, ଯାଇକି ଭୋଗ ବି କରିକି ଆସିଲି। ଆଉ ଯାହା ହଉ, ମାନେ ମନଟା ଟିକେ ଶାନ୍ତି ଲାଗିଲା। ଆଉ କ'ଣ କହିବି ସେ ଠାକୁରଙ୍କ ବିଷୟରେ, ବହୁତ ବହୁତ ପ୍ରତ୍ୟକ୍ଷ ଠାକୁର। ତାକୁ ଯେତେ ବି ମୁଣ୍ଡିଆ ମାରିଲେ ବି କମ୍, ମାନେ କମ୍ ପଡ଼ିଯିବ। ଆଉ ମୋ ନିଜ ଅନୁଭୂତିରୁ ମୁଁ କହୁଛି। ଆଉ ଝିଅର ବି ସେଦିନଠୁ କିଛି ପ୍ରୋବ୍ଲେମ୍ ନାହିଁ, ଭଗବାନ ଦୟାରୁ ତା ଦେହଟା ସବୁବେଳେ ଭଲ ଥାଉ, ଆଉ ଏମିତି କଥା। ଆଉ ଆପଣମାନେ ଦେଖିଲେ ତ ବରା କେମିତି ବନେଇଲେ। ଆପଣ ନିଜେ ବରା ବନାନ୍ତୁ, ଏମିତି କଖାରୁ ମଞ୍ଜି ଘରେ ଖାଆନ୍ତୁ, ସ୍ନାକ୍ସ ନେଇ ଖାଇପାରିବେ ତାକୁ, ଲଞ୍ଚରେ ବି ମାନେ ବରା ବନେଇକି ତରକାରୀ ବନେଇକି ଖାଇପାରିବେ। ଆଉ ଆଜିର ଏତିକିରେ ରହିଲି ଫ୍ରେଣ୍ଡସ୍। ଆଜି ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Bye, love you all, Jay Jagannath.